ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, କୌଣସି ଗ୍ରହ ନକ୍ଷତ୍ର କିମ୍ବା ରାଶିଫଳ ବିଷୟରେ ଆମେ ଆଲୋଚନା କରିବା ନାହିଁ। ଏହା ଏକ ସୁନ୍ଦର ଅଧ୍ୟାୟ ହେବ, ଯାହା ବିଷୟରେ ମୁଁ ଆଲୋଚନା କରିବି। ମଣିଷର ଶେଷ ସମୟରେ କେଉଁ କେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ, ସେ ବ୍ୟକ୍ତି ଜାଣିପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ମଣିଷ ସଂସାରରେ ଜନ୍ମ ନେଇଛି ମାନେ ଦିନେ ନା ଦିନେ ସେ ମୃତ୍ୟୁବରଣ କରିବ। ଏ ମର୍ତ୍ତ୍ୟମଣ୍ଡଳରେ ମାନବ ହୁଅନ୍ତୁ ବା ଦେବତା ହୁଅନ୍ତୁ, ଯିଏ ବି ଜନ୍ମ ନେବେ ଦିନେ ନା ଦିନେ ସେ ସଂସାର ତ୍ୟାଗ କରି ଯିବେ। ଏହା ଚିରନ୍ତନ ସତ୍ୟ ଅଟେ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବ୍ୟକ୍ତିର ମରଣ ସମୟ ଆସିଯାଏ, କିଛି ଲକ୍ଷଣ ତା ପାଖରେ ପ୍ରକାଶ ପାଏ। ସେ ବ୍ୟକ୍ତି ଅନେକ ଗୁଡ଼ିଏ କଥା ମଧ୍ୟ ନିଜର ଆଧ୍ୟାତ୍ମିକତା ବଳରେ ଜାଣିପାରେ ଏବଂ ଆଉ କିଛି ଲକ୍ଷଣ ଅନ୍ୟମାନେ ମଧ୍ୟ ତା ପାଖରେ ଦେଖିପାରନ୍ତି। ଏମିତି କେଉଁ କେଉଁ ଲକ୍ଷଣ ଗୁଡ଼ିକ ରହିଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଏହାକୁ ମୁନି ଋଷିମାନେ ବିଭିନ୍ନ ଗ୍ରନ୍ଥରେ ଉଲ୍ଲେଖ କରି ଯାଇଛନ୍ତି। ଯେତେବେଳେ ସେମାନଙ୍କର ଦେହ ତ୍ୟାଗର ସମୟ ଆସୁଥିଲା, ସେମାନେ ପୂର୍ବରୁ ଜାଣିପାରୁଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଆଧ୍ୟାତ୍ମିକବାଦୀ ବ୍ୟକ୍ତି ହୋଇଥିବେ କିମ୍ବା ତ୍ରିକାଳଦର୍ଶୀ ହୋଇଥିବେ କିମ୍ବା ସିଏ ଯୋଗଜନ୍ମା ବ୍ୟକ୍ତି ହୋଇଥିବେ, ଆପଣଙ୍କର ମରଣ ପୂର୍ବରୁ ଆପଣ ସବୁକିଛି ଜାଣିପାରିବେ। 1 ନମ୍ବର ପଏଣ୍ଟ, ଯେତେବେଳେ ଗୋଟେ ବ୍ୟକ୍ତି ପ୍ରାୟତଃ ପୁରୁଣା କଥା ଗୁଡ଼ିକୁ ସ୍ମରଣ କରିପାରେ ନାହିଁ, ଜାଣିବେ ଯେ ବହୁତ କମ୍ ଦିନ ମଧ୍ୟରେ ସେ ସଂସାର ତ୍ୟାଗ କରି ଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟ, ଯେତେବେଳେ ସେ ବ୍ୟକ୍ତିକୁ ଆକାଶରେ ଥିବା ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ଭଲ ଭାବରେ ଦେଖାଯାଏ ନାହିଁ ବା ସେ ଜାଣିପାରେ ନାହିଁ, ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ତୃତୀୟ ପଏଣ୍ଟ, ଯେତେବେଳେ ସେ ବ୍ୟକ୍ତିର କାନ୍ଧ ଏବଂ ମୁଣ୍ଡ ବା ମସ୍ତକର ଛାଇ ସେ ଦେଖିପାରେ ନାହିଁ, ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆଉ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ରହିଛି, ଆସନ୍ତୁ ଜାଣିବା। ସେ ବ୍ୟକ୍ତିକୁ ସୁନାର ରଙ୍ଗ କଳା ଦେଖାଯାଏ ଏବଂ ସେ ବ୍ୟକ୍ତିକୁ ଦୀପ ଜଳୁଥିବା ସମୟରେ ଦୀପ ମଧ୍ୟ କଳା ଦେଖାଯାଏ। ଏହା ଶେଷ ସମୟର ଲକ୍ଷଣ ଅଟେ। ଏବଂ ସମସ୍ତ ପ୍ରାଣୀଙ୍କର ମୁଖ ତାକୁ କଦାକାର ବା ଖରାପ ଦିଶେ, ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଏବଂ ସେ ବ୍ୟକ୍ତି ବହୁତ ମୋଟା ଥିବ, ହଠାତ୍ କିଛି ଦିନ ଭିତରେ, ଅର୍ଥାତ୍ ଅଳ୍ପ ଦିନ ଭିତରେ ହଠାତ୍ ପତଳା ହୋଇଯିବା, ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଏବଂ ଏହା ଛଡ଼ା ସେ ବ୍ୟକ୍ତି ବହୁତ ପତଳା ଥିଲା ଏବଂ ହଠାତ୍ ଅଳ୍ପ ଦିନ ଭିତରେ ସେ ବହୁତ ମୋଟା ହୋଇଯିବା, ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆହୁରି ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ରହିଛି, ଆସନ୍ତୁ ଜାଣିବା। ଯେତେବେଳେ ସେ ବ୍ୟକ୍ତିର ମଧ୍ୟ ତିନି ଆଙ୍ଗୁଳି, ଏଇ ଯେଉଁ ତିନି ଗୋଟି ଆଙ୍ଗୁଳି ଯଦି ବଙ୍କା ନହେଲା, ତାହେଲେ ଜାଣିବେ ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଏବଂ ସେ ବ୍ୟକ୍ତିର ଗଳା ଅକାରଣରେ ଶୁଖିଯିବା, କିଛି କାରଣ ନଥାଇ ଗଳା ଯଦି ବାରମ୍ବାର ଶୁଖି ଯାଉଥାଏ, ତାହେଲେ ଜାଣିବେ ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ପ୍ରତି ସେ ମୂର୍ଖତାପୂର୍ଣ୍ଣ ବ୍ୟବହାର ଯଦି ବାରମ୍ବାର କରୁଥାଏ କିଛି କାରଣ ନଥାଇ, ତାହେଲେ ମଧ୍ୟ ଜାଣିବେ ଏହା ଶେଷ ସମୟର ଲକ୍ଷଣ ଅଟେ। ଏବଂ ହଠାତ୍ ଆଖିର ଚମକ ଶେଷ ହୋଇଯିବା, ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଆକାଶ ସଫା ଥିବ ଏବଂ ସେ ବ୍ୟକ୍ତିକୁ କଳା ଦିଶିବ, ଏହା ମଧ୍ୟ ଶେଷ ସମୟର ଲକ୍ଷଣ ଅଟେ। ଯେଉଁ ସବୁ ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଯେତେବେଳେ ମଣିଷର ଶେଷ ସମୟ ଆସେ, ଏଥିମଧ୍ୟରୁ କିଛି କିଛି ଲକ୍ଷଣ ସେ ବ୍ୟକ୍ତି ପାଖରେ ପ୍ରକାଶ ପାଏ। ସେ ବ୍ୟକ୍ତି ହିଁ ସେସବୁ ଲକ୍ଷଣ ଅନୁମାନ କରିପାରେ, ଜାଣିପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ସୁନ୍ଦର ଆଧ୍ୟାତ୍ମିକତାକୁ ନେଇ ଏକ କାର୍ଯ୍ୟକ୍ରମ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।